ହବିଷ୍ୟାଳିଙ୍କ ଜିଦ୍ ଆଗରେ ନଇଲା ପ୍ରଶାସନ। 24 ଘଣ୍ଟାର ନିର୍ଯାତନା ପରେ ବ୍ରତଧାରୀଙ୍କୁ ମିଳିଲା ଜାଗା। ସମସ୍ତଙ୍କୁ ଥଇଥାନ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସରକାରଙ୍କ ଉପରେ ପ୍ରବଳ ବର୍ଷିଲା ବିଜେଡି। ବିନାଶ ଭିତରେ ଗୋଡ଼ ଥାପିଛନ୍ତି ସରକାର। ପ୍ରଶାସନର ପଦକ୍ଷେପକୁ ନେଇ ବିଜେପିର ଅସନ୍ତୋଷ। ଆଇନ ମନ୍ତ୍ରୀ କହିଲେ, ଅଧିକ ହବିଷ୍ୟାଳିକୁ ସମସ୍ୟା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଣି ଝଟକିଲେ ପୂର୍ବତନ ନବୀନ ସରକାର। ରାଜ୍ୟବାସୀଙ୍କ କମିଛି ମୁଣ୍ଡପିଛା ସ୍ୱାସ୍ଥ୍ୟ ପାଇଁ ପକେଟ ଖର୍ଚ୍ଚ। ବଡ଼ ରାଜ୍ୟଙ୍କୁ ପଛରେ ପକାଇଲା ଓଡ଼ିଶା। ବିଏସ୍କେୱାଇ ସାଜିଛି ଲୋକଙ୍କ ପାଇଁ ବରଦାନ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ଜାତୀୟ ସ୍ୱାସ୍ଥ୍ୟ ଆକାଉଣ୍ଟ ପକ୍ଷରୁ ରିପୋର୍ଟ ପ୍ରକାଶ। ଉନ୍ନତ ମାନର ସାର୍ବଜନୀନ ଚିକିତ୍ସା ସୁବିଧା ସବୁଠି ହୋଇଥିଲା ଉପଲବ୍ଧ। ଶବ କହିବ ସତ, ଅଙ୍ଗ ତସ୍କରୀ ଅଭିଯୋଗର ପର୍ଦ୍ଦାଫାଶ କରିବ ପୋଷ୍ଟମର୍ଟମ ରିପୋର୍ଟ। କନ୍ଧମାଳ ବାଲିଗୁଡ଼ାରେ ଏତଲା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ କଟକ ରୁଦ୍ର ହସ୍ପିଟାଲରେ ଅଙ୍ଗ କଢ଼ାଯାଇଥିବା ଉଲ୍ଲେଖ। ମାଟି ତଳୁ ମୃତଦେହ କାଢ଼ି ପୁଲିସର ତଦନ୍ତ। ହସ୍ପିଟାଲରେ ଛାନଭିନ। ଅଭିଯୋଗକୁ ଖଣ୍ଡନ କଲେ କର୍ତ୍ତୃପକ୍ଷ। କହିଲେ, ବ୍ରେନ୍ ସର୍ଜରୀ ବେଳେ ପେଟରେ ରଖାଯାଇଥିଲା ଖପୁରୀ। ସଲମାନଙ୍କୁ 5 କୋଟି ବଟି ମାଗିବାରେ କାହାର ହାତ? ମୁମ୍ବାଇ ପୁଲିସର ଛାନଭିନ। 4 ଦିନିଆ ପୁଲିସ ହେଫାଜତକୁ ଗଲା ଅଭିଯୁକ୍ତ ସୁଖା କାଲୁଆ। ଧମକକୁ ଖାତିର ନ କରି 60 ସୁରକ୍ଷାକର୍ମୀଙ୍କ ସହ ବିଗ୍ ବସ୍ ସୁଟିଂ। ପଦାକୁ ଆସିଲା ଗ୍ୟାଙ୍ଗଷ୍ଟର ଲରେନ୍ସର ସାକ୍ଷାତକାର। କୃଷ୍ଣସାର ଶିକାର ପରଠୁ ଟାର୍ଗେଟ। କ୍ଷମା ମାଗିଲେ ଶାନ୍ତ ହୋଇପାରେ ବିଷ୍ଣୋଇ ସମ୍ପ୍ରଦାୟ। ପୁରୀରେ ରାବିଡ଼ି ପାଇଁ ରକ୍ତପାତ। ବରିଷ୍ଠ ସେବାୟତଙ୍କୁ ଭୁଜାଲି ମାଡ଼। ଶ୍ରୀମନ୍ଦିର ସେବାୟତ ତଥା ବରିଷ୍ଠ ସୁପରଭାଇଜର ବକ୍ସିରାମ ନାରାୟଣ ପ୍ରତିହାରୀଙ୍କୁ ହାଣିଦେଲେ ଦୁର୍ବୃତ୍ତ। ପଶ୍ଚିମ ଦ୍ୱାର ପାଖରେ ଆକ୍ରମଣ। ବେଆଇନ ରାବିଡ଼ି ବିକ୍ରିକୁ ବାରଣ କରିବାରୁ ଭୁଜାଲି ମାଡ଼। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ପୁଲିସର ତଦନ୍ତ ଜାରି। କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? ଦୀପାବଳି ପରେ ଘୋଷଣା ହେବ ନା। ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଓ ରାହୁଲଙ୍କ କୋର ଟିମ୍ ସଦସ୍ୟ ମୀନାକ୍ଷୀ ନଟରାଜନ ବାଛିବେ ପିସିସି ସଭାପତି। ଦଳୀୟ ନେତାଙ୍କ ମତାମତ ନେଇ ରିପୋର୍ଟ ଦେବାକୁ ଖଡ଼ଗେଙ୍କ ନିର୍ଦ୍ଦେଶ। ଉତ୍ସାହିତ ହାତ ଶିବିର ଚର୍ଚ୍ଚାରେ ଭକ୍ତ ଶ୍ରୀକାନ୍ତ ମୁକିମଙ୍କ ସହ ଲମ୍ବା ତାଲିକା। ଦୀପାବଳିରେ କେନ୍ଦ୍ର ଦେଲା ଔଷଧ ଦର ବୃଦ୍ଧି ଉପହାର। ଖାଦ୍ୟ ମହଙ୍ଗା ପରେ ଜୀବନ ସଞ୍ଜୀବନୀ ହେଲା ମହଙ୍ଗା। 11ଟି ଜରୁରୀ ଔଷଧର 50% ଦର ବୃଦ୍ଧି କଲେ କେନ୍ଦ୍ର ସରକାର। ସାଧାରଣ ଆଣ୍ଟିବାୟୋଟିକ୍ସ ଠାରୁ ଆରମ୍ଭ କରି କାଶ ଔଷଧ ଓ କଫ୍ ସିରପ୍ ସାମିଲ। ବଢ଼ିଲା ଗ୍ରାହକଙ୍କ ଅସନ୍ତୋଷ। କେନ୍ଦ୍ରର କମ୍ପାନୀ ପ୍ରୀତି ପ୍ରତି ଉଠାଇଲେ ଅଙ୍ଗୁଳି। ପୁଣି ଅଶୁଭ ହେବ କି ଅକ୍ଟୋବର? ଓଡ଼ିଶାକୁ ଆସିବ କି ବାତ୍ୟା? ଆଶଙ୍କା ବଢ଼ାଉଛି ଆନ୍ତର୍ଜାତିକ ପାଣିପାଗ ମଡେଲ। 25ରୁ 26 ତାରିଖରେ ଆସିପାରେ ବାତ୍ୟା। ସମ୍ପୂର୍ଣ୍ଣ ଅନୁକୂଳ ଅଛି ପାଗ। ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଛୁଇଁପାରେ ସ୍ଥଳଭାଗ। ଏଯାଏ ଆକଳନ କରିନି ଆଇଏମ୍ଡି। 20 ତାରିଖରେ ଘୂର୍ଣ୍ଣିବଳୟ ପରେ ସ୍ପଷ୍ଟ ହେବ ଗତିପଥ ଓ ତୀବ୍ରତା।